ଆମକୁ ନ୍ୟୁଜ୍ ତିଆରି କରିବାକୁ ପଡ଼େ। ତୋ ବୋଉ ମୋତେ ଆଉ ଭଲ ଲାଗୁନି, ଏଇଟା ଗୋଟେ ଲଭ୍ ଷ୍ଟୋରିଟା। ଟିକେ ମଙ୍ଗଳା ଫଟୋ ଦେଖେଇଦେଲେ ଲୋକଙ୍କର ଆକର୍ଷଣ ପୁରା ସିଆଡ଼ିକି। ୟୁଟ୍ୟୁବ୍ର କଣ୍ଟ୍ରୋଲ ନାହିଁ। ଭିଡ଼ିଓ ପଛିଲେ ଦିଦିଙ୍କ ନାଳ ମୁଁ ଗୋଟେ କରିଥିଲି, ଆପଣ ଦେଖିଛନ୍ତି। ମୁଁ ମାନେ ଚଟା ଚିଟି ଖାଲି ଚୁ ଚାଁ ଶୁଭିବ ସେ ଏରିଆରେ। ଗୋଟେ ଚାଦର ଗୁଡ଼େଇ ଗଛ ମୂଳରେ ବସିକି, ଗୋଟେ ସଂସ୍କାର ଅଛି ସେମାନଙ୍କ ଭିତରେ। ଚନ୍ଦେଲି ସମସ୍ତଙ୍କ ପାଖରୁ 1000, 2000, 5000, 8000 ଟଙ୍କା ହେଲା, ତାଙ୍କ ଆଗରେ ମେମୋରି କାର୍ଡ଼ ଡିଲିଟ୍ ମାରି ପଳେଇଲି। ଖଣ୍ଡଗିରି ପାଖରେ ଆମର ଜଣେ ଏଇ ଯୋଉ ଖଣ୍ଡଗିରି ମେଳା ବେଳେ ଗୋଟେ ରିପୋର୍ଟରକୁ ଜଣେ ହାତ ଉଠେଇଦେଲା, ଟୋଟାଲି ଓଡ଼ିଶା ହଲିଗଲା, ସରକାର ହଲିଗଲେ। ମିଡ଼ିଆକୁ କ'ଣ ବୋଲି ଭାବିଛନ୍ତି? ଚତୁର୍ଥ ସ୍ତମ୍ଭ ଆମେ।
ତମର ଏଇ ଯୋଉ ଛୋଟ ଛୋଟ ଚ୍ୟାନେଲ, ଯୋଉ ରୁକୁରୁ ମୁରୁ ଚ୍ୟାନେଲ ଖୋଲି ଛାଡ଼ିନ କି, ମୁଁ ଜାଣିଛି କ'ଣ ଦେଖିଛି। ଏବେ ରିସେଣ୍ଟଲି ଗୋଟେ ଦେଖୁଥିଲି, ଫ କରି ସାତ ମୁଣ୍ଡିଆ ସାପଟେ ଅଛି, ଦେଖିଲା ବେଳେ ତା ଭିତରୁ ଖୋଲିକି ଦେଖିଲା ବେଳେ ସେ ୟୁଟ୍ୟୁବ ଚ୍ୟାନେଲ ଭିତରେ ଧଣ୍ଡ ସାପଟାକୁ ଚାରିଟା ପିଲା ବସି ବାଡଉଛନ୍ତି।
ହଁ ମ୍ୟାଡ଼ାମ, ଏଇଟା ବି
ଏଇ ଯୋଉ ଅଳିଆ ମଳିଆ ଚ୍ୟାନେଲ ଖୋଲି ଗୋଟେ ନାଟ ଚଲେଇଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ମୁଁ ସତ କଥାଟା କହିଦେଉଛି। ଆକ୍ଚୁଆଲି ଆମେ ଆପଣ ଦେଖିବେ, ଗୋଟେ କୌଣସି ଜିନିଷକୁ ଜିନିଷ କିଣିବା ନେଇ ଗଲେ ତା ଉପରଟା ଯେତେ ଚିକଣ ହେଇଥିବ, ଆପଣଙ୍କର ଗୋଟେ କନଭିନ୍ସମେଣ୍ଟ ଆସେ, you convince yourself ଯେ ତା ଭିତରେ ଗୋଟେ ଭଲ ଜିନିଷଟା।
ଓଡ଼ିଆ କହିଲେ ବି ବୁଝିବି।
ଆଜ୍ଞା, ତେଣୁ ଆମେ ଥମ୍ବନେଲ୍ ସେଇଟା କୁହନ୍ତି, ଆପଣ ଯୋଉଟା କହୁଛନ୍ତି ଥମ୍ବନେଲ୍, ଥମ୍ବନେଲ୍ ଆମେ ଏମିତି ମାଲ ଦେଇଦେବୁ, କାରଣ ତା ଭିତରେ ପଶିକି ଲୋକ ଦେଖିବା ପାଇଁ ବାଧ୍ୟ। ମୁଁ ଥରେ ଗୋଟେ ନ୍ୟୁଜ୍ କରିଥିଲି, ଏବେ ଦେଖିବେ ସେଟା ବହୁତ ଭାଇରାଲ ହେଇଥିଲା, ଲୋକଟାକୁ ଖରାପ ଅର୍ଥରେ କିନ୍ତୁ ନେଲେ। ବିଡ଼ିଓ ପଛିଲେ ଦିଦିଙ୍କ ନାଳ ମୁଁ ଗୋଟେ କରିଥିଲି। ସ୍କୁଲରେ ବିଡ଼ିଓ ଯାଇକି ପହଞ୍ଚିଲା ବେଳକୁ ସ୍କୁଲର ଦିଦି ଛୁଆଙ୍କୁ ପାଠ ନ ପଢ଼ିକି ଶୋଇ ପଡ଼ିଛନ୍ତି, ଏମିତି ଏମିତି ଶୋଇଛନ୍ତି, ତାଙ୍କ ନାଳ ବହୁଛି ପାଟିରୁ। ତ ବିଡ଼ିଓ ଯାଇ କହିଲେ, ମ୍ୟାଡ଼ାମ୍, ଇଏ କ'ଣ ନାଳ ଫାଳ ବହିଲେଣି? ପୁଛିଲେ ନା ନାହିଁ? ସେଇଟା ମୋର 21,000 ଭ୍ୟୁ ହେଇଛି, ସେଟା ହାଏଷ୍ଟ ଭ୍ୟୁ। ତାମାନେ ଦେଖନ୍ତୁ, ଉପର ମାଲଟା ଦରକାର। ମରିଗଲା ମାନବିକତା କରି ଗୋଟେ ନ୍ୟୁଜ୍ ଦେଲି, କ'ଣ ରାସ୍ତା ଉପରେ ଛଟ ଛଟ ହେଇକି ମରିଗଲା, କେହି ସାହାଯ୍ୟ କଲେ ନାହିଁ। ରାତି 9ଟା ଯାଏଁ ଭିଉଇଂ ଭିଉଇଂ ଭିଉଇଂ, ମୁଁ ଦେଖିଲି ସେଇଟା ହେଇଗଲାଣି 17,000। ତାମାନେ ମୁଁ ବୁଝିଗଲି ଇଏ ବର୍ତ୍ତମାନ ମୋର ମିଲିୟନ ଛୁଇଁବ। ଆଉ ରାତିରେ ମୁଁ ଦେଖେଇଦେଲି ନ୍ୟୁଜ୍ଟା। ଆଉ ପଚାରିନାହାନ୍ତି କ'ଣ?
କ'ଣ?
କୁକୁର ଗୋଟେ ମରିଯାଇଛି ରାସ୍ତା ଉପରେ, କୁକୁରଟା ଗାଡ଼ି କୁଟିକି ପଳେଇଛି, କିନ୍ତୁ ଭ୍ୟୁ ହେଇଗଲା ସେଇଟା ପାଖାପାଖି ହେଇଗଲା କେତେ, 8,500, 9,000 ଭ୍ୟୁ ହେଇଗଲା। ଆମକୁ ନ୍ୟୁଜ୍ ତିଆରି କରିବାକୁ ପଡ଼େ। ତୋ ବୋଉ ମୋତେ ଆଉ ଭଲ ଲାଗୁନି, ଏଇଟା ଗୋଟେ ଲଭ୍ ଷ୍ଟୋରିଟା, ବଢ଼ିଆ ଗୋଟେ ନ୍ୟୁଜ୍ କରିଥିଲି ମୁଁ, ତାକୁ ଗୋଟେ ଷ୍ଟୋରି କରିଥିଲି, ବଢ଼ିଆ ଷ୍ଟୋରି ସେଇଟା। ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ତିନିଟି ଝିଅ ତାଙ୍କର, ଗୋଟେ ପୁଅ, ତାମାନେ ଚାରି ଛୁଆର ମା ତାଙ୍କ ସ୍ତ୍ରୀ। ଏବେ ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ଚାଲିଛି ଆଉ ଗୋଟେ କେଉଁ ସ୍ତ୍ରୀ ସହିତ। ଇଏ ପୁରୁଣା ସ୍ତ୍ରୀ ଚା ଅରିଜିନାଲ ସ୍ତ୍ରୀ, ସିଏ ଯାଇକି ଧରି ପକେଇଲା। ଆଉ ଧରି ପକେଇଲା ପରେ ଝାମେଲା ଜାଟି ହେଲା। ପୁଅଟି ବିବାହ ଯୋଗ୍ୟ ହେଲାଣି, ସେ ଯାଇକି ବାପାକୁ କହିଲା, ବାପା, ଏସବୁ କରୁଛ କ'ଣ, ମୋତେ ଭଲ ଲାଗୁଛି? ତ ବାପା କହିଲା, ତୋ ବୋଉ ମୋତେ ଆଉ ଭଲ ଲାଗୁନି ରେ, ତେଣୁ ମୁଁ ପଦାକୁ ଯାଉଛି। ନ୍ୟୁଜ୍, ତୋ ବୋଉ ମୋତେ ଆଉ ଭଲ ଲାଗୁନି। ଏବେ ତ ମୁଁ ଆହୁରି ଭଲ ନ୍ୟୁଡ୍ ଫଟୋ ଟିକେ ଟିକେ ଦେଉଛି।
ନ୍ୟୁଡ୍ ଫଟୋ ଦଉଛ?
ଟିକେ ମଙ୍ଗଳା ମଙ୍ଗଳା ଫଟୋ ଦେଖେଇଦେଲେ ଲୋକଙ୍କର ଆକର୍ଷଣ ପୁରା ସିଆଡ଼ିକି। ୟୁଟ୍ୟୁବ୍ର କଣ୍ଟ୍ରୋଲ ନାହିଁ, ଯାହା ମନକୁ ଆସିବ ପକେଇଦେବ ତମେ।
ଲାଷ୍ଟ ଟାଇମ୍ ଯୋଉ କ'ଣ ସେଟା ଭାଲେଣ୍ଟାଇନ୍ ଡେ ଥିଲା, ସେ ଝିଅ ଗୁଡ଼ା ଝିଅ ପୁଅ ପାର୍କରେ ବସିଥିଲେ, ତାଙ୍କୁ ଜବରଦସ୍ତିଆ କ୍ୟାମେରା ନେଇ ରେକର୍ଡିଂ କରିକି ନେଇକି ବ୍ଲାକମେଲିଂ କରୁଛ।
ଗଲା ବର୍ଷ ଭାଲେଣ୍ଟାଇନ୍ ଡେରେ ଆମର ସେଇ ଯେଉଁ ପୁଲୱାମାରେ ସେଇ ଯେଉଁ ବିସ୍ଫୋରଣ ହେଲା, ଏତେ ଲୋକ ମରିଗଲେ। ତ ସେଇଥିପାଇଁ ଆମେ ସମସ୍ତେ କହିଲେ ଭାଲେଣ୍ଟାଇନ୍ ଡେଟାକୁ ଆଉ ଗୋଲାପର ଦିବସ ନ କରି, ପ୍ରେମ ଦିବସ ନ କରି, କଳା ଦିବସ ବୋଲି କରିବା। ତାପରେ ବି ତମ ପ୍ରେମ ଉଛୁଳୁଛି। ସେଇ କିରେ, ତମେ ସେଇଦିନ ସ୍କୁଲରେ ତମକୁ ଶିଖଉଛନ୍ତି ଶିଶୁ ମନ୍ଦିର ଫିଶୁ ମନ୍ଦିରରେ ବାପା ମାକୁ ପୂଜା କରୁନ, ପିତୃ ମାତୃ ପୂଜନ ଦିବସ ନା। ପାର୍କକୁ ଫ୍ୟାମିଲି ଯାଉଛନ୍ତି, ଫ୍ୟାମିଲି ଛୋଟ ପିଲା ଯାଉଛନ୍ତି, ଘର ସଂସାର ଯାଉଛନ୍ତି, କିଏ ବୁଲିବା ନେଇକି ଯାଉଛି। ଆପଣ ଦେଖିଛନ୍ତି, ମୁଁ ମାନେ ଚଟା ଚିଟି ଖାଲି ଚୁ ଚାଁ ଶୁଭିବ ସେ ଏରିଆରେ। ଗୋଟେ ଚାଦର ଗୁଡ଼େଇ ଗଛ ମୂଳରେ ବସିକି, ଗୋଟେ ସଂସ୍କାର ଅଛି ସେମାନଙ୍କ ଭିତରେ ନା? ୟାକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ। କଲି ପର୍ଦ୍ଦାଫାଶ। ତାପରେ ଟୋକା ଆସି କହିଲେ, କ'ଣ ସୁଟିଂ କରୁଛ? ଚାରି ପାଞ୍ଚ ପୁଅ ଝିଅ ପଳେଇ ଆଇଲେ। ମୁଁ କହିଲି ନା।
ବୟସ ଶିଖିଥିବେ, ସେକା ଖାଇଥିବ।
ନା, ସେକା ନୁହେଁ, ଚନ୍ଦେଲି ସମସ୍ତଙ୍କ ପାଖରୁ 1000, 2000, 5000, 8000 ଟଙ୍କା ହେଲା, ତାଙ୍କ ଆଗରେ ମେମୋରି କାର୍ଡ଼ ଡିଲିଟ୍ ମାରିକି ପଳେଇଲି।
ଏ ତମେ ଯୋଉ ଭଲ ଫୋନ୍ ଫାନ୍ ବି କରୁଛନ୍ତି, କିଏ ତମ ସାଙ୍ଗସାଥି କି କ'ଣ, ସେ ଫୋନ୍ଟା ବି ଅଟୋ ରେକର୍ଡ କରି ରଖିଛ?
ମୋର ସାଙ୍ଗ ଗୋଟେ ଅଛି, ଗୋଟେ ବଡ଼ ଚ୍ୟାନେଲର ରିପୋର୍ଟର। ସିଏ କ'ଣ କଲା, ଏଇ ଯେଉଁ ମନ୍ତ୍ରୀ ବଦଳ ହେଲେନି କି, ଏଇ ଯେଉଁ ରାଜ୍ୟସଭା ଇଲେକ୍ସନ ବେଳେ ଯେଉଁ ଦୁଇ ତିନିଟା ଏମଏଲଏ ଲୁଚିକି ପଳେଇଲେ, ସେଇ ଅଡ଼ିଓଟା ତା ପାଖରେ ଥିଲା। ଆଉ ଥିଲା, ସେଇଠୁ ଲିକ୍ କରିଦେଲା। ସେ ସାଙ୍ଗଟା ଲିକ୍ କରିଦେଲା, ଟୋଟାଲି ଇଣ୍ଡିଆ ଥରିଲା। ମାନେ ସିଏ କୁଆଡ଼େ ଗଲା, ୟାକୁ ଜ୍ୱର ହେଇଗଲା, ସିଏ ନାହିଁ, ଶାସକ ବିରୋଧୀ କହିଲେ, ବିରୋଧୀ ଶାସକ କହିଲେ। ମୋ ମୁଣ୍ଡରେ ପଶିଲା। ଆମକୁ ଇରେ ସନ୍ତୋଷ, ତୁ କ'ଣ ଏକିଟିଆ ଚାଲାକ? ମୋ ପାଖରେ ସେଇ ପାଠଟା ଥିଲା। ମୁଁ ଥରେ ଫୋନ୍ କଲି ଆମର ସବ୍ କଲେକ୍ଟରକୁ। ମୁଁ କହିଲି, ସାର୍, ଆଉ କ'ଣ କେମିତି ଚାଲିଛି, ପିସି ଫିସି ସବୁ କ'ଣ ଘଟଣା? ଆଉ ମୁଁ କହିଲି, ଆଜ୍ଞା, ଏଠି ଚାଲିଛି ନା? ହଁ ରେ ବାପା, ପିସି ଫିସି ତ ଚାଲିଛି, ଆମେ ଦେଖିଲେ ବି କ'ଣ କରିପାରିବୁ, ବଞ୍ଚିବାକୁ ପଡ଼ିବ। ସବ୍ କଲେକ୍ଟର ମୋତେ କହୁଛି ବଞ୍ଚିବାକୁ ପଡ଼ିବ, ପିସି ଫିସି ତ ଚାଲିଛି। ଆଉ ମାରିଦେଲି ନ୍ୟୁଜ୍ କି ପକେଇଦେଲି ତ ୟୁଟ୍ୟୁବରେ, ସାର୍ଙ୍କ ପାଖକୁ, ତାଙ୍କ ପାଖକୁ ସେୟାର କରିଦେଲି। ଆଉ କହିଲି, ତୁ କ'ଣ କଲୁ? ତୋ ସହିତ ଗୋଟେ ପର୍ସନାଲ ସମ୍ପର୍କରେ ଗୋଟେ ଭଲ କଥାଟେ କହିଲି। ଆରେ ଦୁନିଆରେ ଯେଉଁଟା ଚାଲିଛି, ସରକାର ସିନା କହୁଛନ୍ତି ପିସି ବନ୍ଦ ହେଲାଣି, କିନ୍ତୁ ଆମେ କ'ଣ ବନ୍ଦ କରିପାରୁଛୁ? ତାର ଭିତରେ ଭିତରେ ଚାଲିଛି। ମୁଁ ଏଇ କଥାଟି କହିଲି, ସବ୍ କଲେକ୍ଟରଟା ସରକାରୀ କର୍ମଚାରୀ, ମୁଁ କହିଛି, ମୁଁ ତୁ କ'ଣ କର, ତାକୁ ଉଡ଼ା। ମୁଁ ନା କେମିତି ଉଡ଼େଇବି ଆଜ୍ଞା, ମୁଁ ତ ୟୁଟ୍ୟୁବରେ ପକେଇ ସାରିଲିଣି। ବର୍ତ୍ତମାନ ୟୁଟ୍ୟୁବରୁ ତାକୁ ଖୋଲିବା ନେଇକି 30,000 ଟଙ୍କା ଦରକାର। ସିଏ ଏଗୁଡ଼ା ଜାଣିନାହାନ୍ତି, ସେ ବୟସ୍କ ଲୋକ। ସେ କହିଲେ, ହଉ ପଛେ 30,000 ଟଙ୍କା ଦେଉ। 30,000 ଟଙ୍କା ଦେଲେ, ମୁଁ ମୋର ପ୍ରାଇଭେଟ୍ କରିଦେଲି ଭିଡ଼ିଓଟାକୁ, ଆଉ ଗଲାନି।
Excuse me, ଯାହା କହିବି ସତ କହିବି ସିଜନ 3।